ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ ହଜବେଣ୍ଡ ଆସିକି ପହଞ୍ଚିଗଲେ ମାଛ ଧରିକି। ମୁଁ ଗାଧୋଇବାକୁ ଯାଇଥିଲି। ମୁଁ ଜାଣିବି ନାହିଁ ସେ କେତେବେଳେ ଯାଇଛନ୍ତି ମାଛ ଆଣିବା ପାଇଁ, ବଟ୍ ଯଦି ଜାଣିଥାନ୍ତି ମାଛ ଆଣୁଛନ୍ତି ତ ମୁଁ ବିଲକୁଲ ବି ମନା କରିଥାନ୍ତି, କାହିଁକିନା କାଲି ରାତି ପାହିଲେ ପୂଜା ଅଛି। ତ ଏସବୁ ଆଇଁଷ ହେଲା ବେଳକୁ ମୋତେ କ'ଣ କି ଡବଲ୍ କାମ ପଡ଼ିଯାଉଛି, ପୁଣି ପୋଛାପୋଛି କରିବାକୁ ପଡ଼ୁଛି ଘର ଦ୍ୱାର, ପୁଣି ଗ୍ୟାସ୍, ଏସବୁ ଜିନିଷ ପୋଛାପୋଛି କରିବାକୁ ଭାରି ତକଲିଫ। ତ ଚାଲନ୍ତୁ, ନେଇ ଆସିଛନ୍ତି ମାନେ ତାକୁ ଧୁଆ ଧୋଇ କରି ସଫା କରିଦେବା। ତ ସଫା କରିବି କ'ଣ, ଦେଖିଲା ବେଳକୁ ବାବୁ ବାହାରି ପଡ଼ିଲେଣି ତାଙ୍କ ଡ୍ୟୁଟିରେ ଯିବା ପାଇଁ। ତ ମୁଁ ଭାବିଲି ଯାଉଛି ତାଙ୍କୁ ଖାଇବାକୁ ଦେବା ପାଇଁ। ଖାଇ ତ ଅଲରେଡ଼ି ସାରିଲେଣି, ବଟ୍ ମୁଁ ଗୋଟେ ପିସ୍ ମାଛ ତାଙ୍କୁ ଦେଇଦେବି, କାହିଁକିନା ଏତେ ମାଛ ନେଇ ଆସିଛନ୍ତି ଯେ ଆମର ଥରେ ସକାଳେ ଖାଇଲେ ରାତିରେ ଖାଇବାକୁ ବିଲକୁଲ ବି ପସନ୍ଦ ନୁହେଁ। ତ ଏତିକି ମାଛ ଥୁଆ ହେଇଛି, ମୁଁ ତାକୁ ପରେ ସଫା କରିବି। ଆଗେ ତାଙ୍କର ଗୋଟେ ପିସ୍ ମାଛ ମୁଁ ଭାଜିଦିଏ। ତାପରେ ଦେଖନ୍ତୁ, ଏଠି ସେ ପୁରା ରେଡ଼ି ହେବାକୁ ବାହାରିଲେଣି, ମୁଣ୍ଡ ଫୁଣ୍ଡ କୁଣ୍ଡେଇଲେଣି, ଗାଧେଇକି ଆସି ପହଞ୍ଚିଗଲେଣି। ତ ଗୋଟାଏ ପିସ୍ ମାଛ ଭାଜିକି ମୁଁ ତାଙ୍କୁ ଦେଇଦିଏ। ତାପରେ ମୁଁ ପୁଣି ମାଛ ଏସବୁ ଜିନିଷକୁ ତାକୁ କାତି ଅଲରେଡ଼ି ଛଡ଼େଇକି ଦେଇ ଦେଇଛନ୍ତି, ବଟ୍ ତାକୁ ତ ସଫା କରିବାକୁ ପଡ଼ିବ, ଧୁଆ ଧୁଇ କରିବାକୁ ପଡ଼ିବ। ତ ଏଠି ମୁଁ ଗୋଟାଏ ପିସ୍ ମାଛ ତାଙ୍କର ଧୋଇକି ଲୁଣ ହଳଦୀ ପକାଇ ଗୋଳେଇ ଦେଇକି ଏତେ ତେଲରେ ପକାଇ ଦେଇଛି। ତାଙ୍କୁ ଦେବି, ସେ ଖାଇବେ। ଖାଇଲା ଭିତରେ ମୁଁ ମୋର ଏପଟେ ଯାଇକି ମାଛ ଫାଛ ଏସବୁ ଜିନିଷ ଜଲ୍ଦି ବି ଆଜି ସାରିବାକୁ ପଡ଼ିବ, କାହିଁକିନା ହାତରେ ଆଉ ବିଲକୁଲ ବି ଟାଇମ୍ ନାହିଁ। ତ ଚାଲନ୍ତୁ। ତ ମାଛ ବହୁତ ଗରମ ଅଛି, ତ ସେ ତ ଗରମ ଜିନିଷ ଏତେ ଜଲ୍ଦି ଖାଇପାରିବେନି। ତ ସେଥିପାଇଁ ମୁଁ ତାକୁ ଟିକେ ପିଠା କାଠିଆରେ ଟିକେ ଚୁନ ଚୁନ ଛୋଟ ଛୋଟ ପିସ୍ ଟିକେ ଦେଇଦେଉଛି, ଯେଠି ତା'ର ଯେଉଁ ଅଛି ବାମ୍ଫଟା ଅଛି ନା, ତା'ର ଗରମ ବାମ୍ଫଟା ସେ ଟିକେ ବାହାରିଯିବ ଆଉ ଆରାମସେ ଖାଇ ବି ହେବ, ଥଣ୍ଡା ଜଲ୍ଦି ହେଇଯିବ।
ରେଡ଼ି, ମୁଁ ତମ ପାଇଁ ଆଣିଛି। କ'ଣ କହିଲ? କ'ଣ କହିଲ?
କାମ ଅଛି, ମୁଁ ଖାଇପାରିବିନି।
ମୁଁ ଖୁଆଇଦେବି, ମୁଁ ଖୁଆଇଦେବି। ଚଳିବ? ହାତ ମାରିବନି ନାଇଁ? ଖାଇବାରେ ହାତ ମାରିବନି, କିନ୍ତୁ ପାଟିକୁ ଯିବ ଅଟୋମେଟିକ୍। ହଉ ଆଜ୍ଞା, ସେ ଓଦା ଦେ, ସବୁବେଳେ ସେ ଓଦା ଗାମୁଛାକୁ ଏମିତି ପକେଇକି ତମେ ରଖୁଛ। ଆଁ ବାବୁ ବସିଗଲେଣି ଲ୍ୟାପଟପ୍ ଧରିକି, ସିନା ତାଙ୍କ କାମ କରିବେ। କହୁଛନ୍ତି ମୁଁ ଖାଇପାରିବିନି, ହାତ ଧୋଇପାରିବିନି, ହାତ ଲଗେଇ ପାରିବିନି। ତ ଚାଲନ୍ତୁ, ଆମେ ବାବୁଙ୍କୁ ଖୁଆଇଦେବା। ମୁଁ ସେଇଥିପାଇଁ ମାଛକୁ ପୁରା ଟିକ୍ ଟିକ୍ କରି କାଟି ଦେଇଛି, ତାକୁ ଟିକେ ଛେଲିଲା ଭଳିଆ ଛେଦି ଦେଇଛି, ଜଲ୍ଦି ଜଲ୍ଦି ଥଣ୍ଡା ହେବ ବୋଲି। ମୁଁ ମାଛକୁ ଏମିତି ପିଠା କାଟିବାରେ ଏମିତି ପୁରା ଖେଳାମେଳା କରିଦେଇଛି, ପୁରା କୁଟ କୁଟ। କ'ଣ ଆଜ୍ଞା, ଖୁଆଇଦେବି? ଠିକ୍ ଅଛି। କ'ଣ ହେଇଛି? ଠିକ୍ ଅଛି, ଆଳୁ ବି ଅଧିକ ହେଇଯାଇଛି। ମୁଁ ପଳେଇବ, ଯଦି ବସିବାର ଥିଲା ତାହେଲେ ମୋତେ ଭଲ କି କରିଥାନ୍ତି, କର୍ଣ୍ଣଫ୍ଲାୱାର ପକେଇକି କରିଥାନ୍ତି ପକୋଡ଼ା ଟାଇପ୍। ତ ମୋତେ ପଳେଇ ଗଲି, ଲୁଗା ଫୁଗା ଡ୍ରେସ୍ ଫ୍ରେସ୍ ପିନ୍ଧିଲଣି। ମୁଁ ତାପରେ ଲୁଗା ଚେଞ୍ଜ କରି
ଆଉ କଣ ଏଇ ଲୁଗା ପିନ୍ଧି ଯାଇଛନ୍ତି? ମୁଣ୍ଡ ଫୁଣ୍ଡ କାମ କରୁନି। ଆରେ, ଏଇ ଯୋଉ କାହ୍ନା ଡେକୋରେସନ ଭିଡିଓ।
ଏଠି ମୁଁ ମାଛକୁ ଭଲକି ସଫା କରିକି ରଖିଦେଇଛି। ତାପରେ ଯିବି ଆ ଦେହରେ ହଳଦୀ ପକାଇବି, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ତାକୁ ଗୋଳେଇ ନେବା, ଯେମିତି ଭଲକି ମାଛ ଦେହରେ ହଳଦୀ ଆଉ ଲୁଣ ମିଶିଯିବ। ମୁଁ ଏଥିରେ ଲେମ୍ବୁ ବି ପକାଏ ଆଉ ସୋରିଷ ତେଲ। ଏଠି ମୁଁ ରେଡ଼ି କରିଦେଲିଣି ମୋର ଦଳାଦଳି, ପିଆଜ, ଲେମ୍ବୁ, ଲଙ୍କା, ଲୁଣ, ଯେଉଁଟାକି ମୁଁ ବି ପଖାଳ ଖାଇବି। ବାବୁଙ୍କର ମାଛ ଖିଆ ଦେଖିକି ମୁଁ ତ ସମ୍ଭାଳି ପାରିଲିନି। ମୋତେ ଭାଇ ଭାରି ଇଚ୍ଛା, ମୋର ମାଛ ଭଜା ପଖାଳ ମୋର ଭାରି ପ୍ରିୟ। ତ ତରକାରୀ ଅପେକ୍ଷା ମାଛ ଭଜାରେ ଯେଉଁ କମ୍ବିନେସନ୍ ପଖାଳର ଥାଏ ନା, ସେଇଟା ମସ୍ତ ଲାଗେ। ତ ମୁଁ ଏଇଠି ମୋର ପିସ୍ ଖଣ୍ଡେ ଭାଜିଥିଲି ମାଛ। ମୁଁ କହିଲି ଆଗେ ଖାଏ ପଖାଳ, ତାପରେ ଯାଇକି ଯାହା ବାକି ହେବ ଭଜାଭଜି। ତ ମୁଁ ଧୋଇ ଧାଇକି ରଖିଦେଇଥିଲି, ବାସ୍ ଖାଲି ବାବୁଙ୍କୁ ଖଣ୍ଡିଏ ଦେଇଥିଲି ଫାଷ୍ଟ ଧୋଇକି ମାଛ ଭାଜିକି, ସେ ଖାଇଥିଲେ। ତାପରେ ମୁଁ ଗୋଟେ ଧୋଇକି ବାସ୍ ବାହାରିଲି ଖାଇବାକୁ ପଖାଳ। ତାପରେ ବାକି ମାଛ ଅଛି, ଧୁଆ ଧୋଇକି ଥୁଆ ହେଇଛି, ସେସବୁ ଖାଇ ପିଇ ସାରେ, ଟିକେ ଆତ୍ମା ଆଉ ପେଟ ମନ ସବୁ ଶାନ୍ତି ହେଇଯାଉ, ତାପରେ ଆରାମସେ ରୋଷେଇ କରିବି। ତ ଚାଲନ୍ତୁ, ଫଟାଫଟ ଏଇ ଗୋଟାଏ ମାଛ ଭାଜି ଦେଇକି ଯିବା ଖାଇବା ପାଇଁ। ଦେଖନ୍ତୁ, ଏପଟେ ଭିଡ଼ିଓ କରୁ କରୁ ସେପଟେ ମୋ ନଣନ୍ଦଙ୍କର ଫୋନ୍ ଆସିଗଲା। ଆକ୍ଚୁଆଲି ମୁଁ ତାଙ୍କୁ ଫୋନ୍ କରିଥିଲି, ସେ ରିସିଭ୍ କରିନଥିଲେ, ସେ ତାଙ୍କର କ'ଣ ପୂଜା ପାଠ କରୁଥିଲେ।
ତ ତାଙ୍କ ସହିତ ଟିକେ କଥା ହେଇଗଲି। କାଲି ଆସିବା ପାଇଁ ତାଙ୍କୁ ଇନଭାଇଟ୍ କରିଥିଲି ପୂଜାରେ, ତ ସେ ସେଥିପାଇଁ କଲ୍ ବ୍ୟାକ୍ କରିଥିଲେ, କଲ୍ ଦେଖିକି ମୋର। ତ ତାଙ୍କ ସହିତ ଟିକେ କଥା ହେଇଗଲି। ତାପରେ ମାଛ ଭଜା ସରିଗଲା, ମୁଁ ଚାଲିଲି ଖାଇବା ପାଇଁ। ତ ଚାଲନ୍ତୁ, ପଖାଳ କଂସା ସହିତ ଆପଣଙ୍କ ସହିତ ଦେଖାହେବି। ଆଉ ତା ସହିତ ଯେଉଁ ପାଗ ଯୁଗ ହେଇଛି ନା, ଲଙ୍କା, ଲେମ୍ବୁ ଆଉ ପିଆଜର, ତା ସହିତ ରସୁଣ ଟିକେ ହେଇଗଲେ ନା ଆହୁରି ବଢ଼ିଆ ଲାଗିବ। କିନ୍ତୁ ମୋ ପେଟ ଟିକେ ଗରମ ହେଇଯାଉଛି ରସୁଣ ଅଧିକା ଖାଇଲେ, ତ ସେଥିପାଇଁ ମୁଁ ରସୁଣ ଖାଉନାହିଁ। ତ ଯେମିତି ବି ଅଛି ଚକଟା ଚକଟିରେ ମୋର ସେଇଥିରେ ତ ଭାତ ଉଠିଯିବ। ଚାଲନ୍ତୁ ଖାଇବା। ମୋ ମାଆଙ୍କ ପାଇଁ ବି ମାଛ ଭାଜିକି ରଖିଦେଇଛି, ପଖାଳ ବାଢ଼ିକି ରଖିଦେଇଛି। ବଟ୍ ସେ ଟିକେ ଲେଟ୍ରେ ଖାଆନ୍ତି, ସେ ଏତେ ଜଲ୍ଦି ଖାଆନ୍ତିନି। ତାଙ୍କର ଖାଉ ଖାଉ ଦିନ 12ଟା ହେଇଯାଏ, ତାଙ୍କର କିଛି କାମ ଥାଏ ସେଥିପାଇଁ। ଦେଖନ୍ତୁ, ଖାଇବା ଭିତରେ, ମାନେ ଖାଇବା ଷ୍ଟାର୍ଟ ହେଇନି, ମୋର ଲାଇନ୍ ପଳେଇଗଲା। ଲାଇନ୍ ପଳେଇଲେ କ'ଣ ଖାଇବା ବନ୍ଦ ହେଇଯିବ କି? କେବେ ନୁହେଁ। ଲାଇନ୍ ପଳେଇଲେ ଆମର ମୋବାଇଲ୍ ଅଛି ନା ପାଖରେ, ତ ମୋବାଇଲ୍ ଲାଇଟ୍ ପକେଇକି ଖାଇବା। ତ ମୁଁ ଏବେ ମୋବାଇଲ୍ ଲାଇଟ୍ ଲଗେଇ ଦେଇଛି, ମୋବାଇଲ୍ ଲାଇଟ୍ ଲଗେଇକି ଖାଉଛି, କାହିଁକିନା ଅନ୍ଧାରରେ ତ ଖାଆନ୍ତିନି କି ଅନ୍ଧାରରେ ତ ଖାଇ ବି ହେବନି, କେଉଁଠି ମାଛ କଣ୍ଟା ଲାଗିଯିବ ଯଦି ପୁଣି लेने का देना हो जाएगा। ତ ସେଥିପାଇଁ ମୁଁ ମୋବାଇଲ୍ ଲାଇଟ୍ ଲଗେଇକି ଖାଉଛି। ଦେଖନ୍ତୁ, ଏବେ ସଡ଼ନଲି ଲାଇନ୍ ଆସିଗଲା ବୋଧେ, କମ୍ପ୍ଲେନ୍ ଦେଉ ଦେଉ ବୋଧେ ଫଟକି ଲାଇନ୍ ଆସିଗଲା ବୋଧେ। ଚାଲନ୍ତୁ, ଭଗବାନ ଦୟା କଲେ, ଆରାମସେ ଶାନ୍ତିରେ ଟିକେ ଖାଇବା ପାଇଁ। Hello friends, good afternoon. ଏବେ ମୋ ରୋଷେଇ ସରିଗଲା। ମିନିମମ୍ ବୋଧେ 12:30 କି 1 ହେଇଛି। ମୋ ଲଞ୍ଚ ଯେଉଁ ସବୁ ରୋଷେଇ ଥିଲା, ମୁଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିକି ଶେଷ ବି କରିସାରିଲିଣି। ଏବେ ଯିବା ମୋ ଭାଣିଜୀଙ୍କର ଫରମାଇଶ ପୂରଣ କରିବା। ଏଠି ମୋର ଥୁଆ ହେଇଛି, ଦେଖନ୍ତୁ, କେକ୍ ପାଇଁ ଯାହା ସବୁ ଆଇଟମ୍। ସିଏ ମୋତେ, ତାଙ୍କ ମୋତେ ନୁହେଁ ତ ତାଙ୍କ ଆଈକି ଫୋନ୍ କରି କହିଥିଲେ କି ଆଈ, ମାଇଁକି କହିବ କେକ୍ ବନେଇବା ପାଇଁ। ମୁଁ ଜନ୍ମାଷ୍ଟମୀରେ କେକ୍ ବନେଇଥିଲି ନା, ତ ବହୁତ ଭଲ ଲାଗୁଥିଲା। ତ ସେଥିପାଇଁ ଚାଲନ୍ତୁ, ମୋ ଭାଣିଜୀଙ୍କ ପାଇଁ ସ୍ପେଶିଆଲ୍ ଆଇଟମ୍ କେକ୍ ବନେଇବା। ପାଖରେ ତ ସେମିତି କିଛି କେକ୍ ଷ୍ଟାଣ୍ଡ ନାହିଁ, ଯେଉଁଥିରେ କି ପ୍ୟାନ୍ ନାହିଁ କି ମୁଁ କେଉଁଥିରେ କେକ୍ ବନେଇବି କି କେଉଁଥିରେ କେକ୍ ଗୋଳେଇବି କି ମେଜରମେଣ୍ଟର ସେମିତି କିଛି ଇଏ ନାହିଁ। ତ ମୁଁ ସେମିତି ଯେଉଁଥିରେ ଆମର ଘରୋଇ ଉପଚାରରେ ମୁଁ ସେଇ ସବୁ ଇଏରେ ମୁଁ କରୁଛି ସାମଗ୍ରୀରେ। ତ ଆପଣଙ୍କର ଯଦି କେକ୍ ପ୍ୟାନ୍ ଥିବ କି ମାପଚୁପ କ'ଣ ଥିବ, ଯଦି ସେ ଟାଇପ୍ର କିଛି ଆଣିଥିବେ, ତାହେଲେ ମୁଁ ଏସବୁ ଆଣିବି। ମୁଁ ବାସ୍ ଅନଲାଇନ୍ରେ ଭାବୁଛି, ଅନଲାଇନ୍ରେ ମଗେଇଦେବି ତ ଭଲ ପଡ଼ିବ, ତ ନେଇ ଆସିବି, କାହିଁକିନା ଅନଲାଇନ୍ରେ ଯାହା ଖୋଜୁଛି ସବୁ ମିଳିଯିବ ସେଇଠି। ତ ଏତେ ହଜାରଟା ଦୋକାନ ବୁଲିବାକୁ ପଡ଼ିବନି ଏଠି ଆମକୁ। ତ ମୁଁ ଏଠି ଅଧେ ଗିନା ନେଇଛି ମଇଦା। ଅଧ ଗିନା ମଇଦାରେ ଜଷ୍ଟ ଅଧ ଗିନା ଜଷ୍ଟ ଟିକେ ତଳକୁ ଚିନି ନେବି। ଆଉ ଏଇଠି ହେଉଛି ମୋର କୋକୋ ପାଉଡ଼ର। ତ ଏଥିରେ ମୁଁ ଅଳ୍ପ କୋକୋ ପାଉଡ଼ର ଦେବି, ବେଶୀ ଦେଲେ ଟିକେ ପିତା ଲାଗିବ, ତ ବାସ୍ ଅଳ୍ପ କୋକୋ ପାଉଡ଼ର ଦେବି। ଦେଖନ୍ତୁ, ଯେମିତି ଚିନି ମୁଁ କହୁଥିଲି, ଏଠି ମୁଁ 11 ଚାମଚ ଭଳିଆ ଚିନି ଦେଇଛି। ଯେମିତି ଅଧ ଗିନାର ଜଷ୍ଟ ଟିକେ ସ୍ଲାଇଟ୍ କମ୍ ଦେଇଥିଲି। ଆପଣ ଆପଣଙ୍କ ହିସାବରେ ଯେତିକି ମିଠା ଖାଇବେ, ଯେଉଁ ହିସାବରେ ମିଠା ଆଡ଼ଜଷ୍ଟ କରିପାରିବେ, ସେଇ ହିସାବରେ ଆପଣ ଦେବେ। ତ ମୁଁ ଏଠି ଚିନି ଇଏ ପକାଇଦେଲି। ଏଇ ଡବାଟା ହେଉଛି ବେକିଂ ପାଉଡ଼ର ଡବା। ଏଠି ମୁଁ 1 ଚାମଚ ବେକିଂ ପାଉଡ଼ର ନେଉଛି ଆଉ ହାଫ୍ ଚାମଚ ବେକିଂ ସୋଡ଼ା। ଏଠି ଅଳ୍ପ ଚିମୁଟାଏ ମାତ୍ର, ହାତରେ ଯେତିକି ଚିମୁଟାଏ ହେବ, ଲୁଣ ପକାଇବି। ତାପରେ 1 ଚାମଚ ଭଳିଆ ମୁଁ ଭାନିଲା ଏସେନ୍ସ ଅଛି, ତ ସେଇଟା ପକାଇବି ଫ୍ଲେଭର୍ ପାଇଁ ଆଉ ତା ବାସ୍ନା ପାଇଁ। ତ ଏଇଟା ନିହାତି ପକାଇବେ, ଏଇଟା ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଏଇଠି ତେଲ ପକାଇଲି। ଏଠି ମେଜରମେଣ୍ଟ ହିସାବରେ ଆପଣ ଯେତିକି ନେଇଥିବେ ମଇଦା ଆଉ ଚିନି ନେଇଥିବେ, ତାର ଜଷ୍ଟ ଟିକେ କମ୍ କରିକି ତେଲ ଦେବେ। ଆଉ ଏଠି ଅଳ୍ପ ଅଳ୍ପ କ୍ଷୀର ଦେଇକି ମୁଁ ତାକୁ ଗୋଳେଇଲି। ବଟ୍ ମୋତେ ଟିକେ ବେଶୀ ଟାଇମ୍ ଫେଣ୍ଟିବାକୁ ପଡ଼ିଲା, କାହିଁକିନା ମୁଁ ଦାନା ଯେଉଁ ଚିନିକୁ ଗ୍ରାଇଣ୍ଡ କରିନଥିଲି। ତ ଆପଣ ଗ୍ରାଇଣ୍ଡ କରିକି ସବୁବେଳେ ଚିନି ପକାଇବେ, ନହେଲେ ଗୋଟା ଦାନା ପକାଇଦେଲେ ଆପଣଙ୍କୁ ମେଲ୍ଟ କରିବାକୁ ବହୁତ ଟାଇମ୍ ଲାଗିବ। ତ ମୁଁ ଏଠି ବହୁତ ଟାଇମ୍ ମୋର ତାକୁ ମେଲ୍ଟ କରିବାରେ ଲାଗିଲା। ତ ଯେତିକି ମେଜରମେଣ୍ଟ ଦରକାର ସେଇ ହିସାବରେ ଜଷ୍ଟ, ବେଶୀ ପାଣିଆ କରିବେନି କି ବେଶୀ ମୋଟାଳିଆ ରଖିବେନି। ତ ଯେତିକି ଦରକାର ସେଇ ହିସାବରେ ଆପଣ ତାକୁ ରଖିବେ, ଯେଉଁଟାକି କେକ୍ ଠିକ୍ଠାକ୍ ରହିବ। ତ ମୁଁ ଏଠି ଗୋଟେ ଭୁଲ କରିଦେଇଥିଲି, ଯେଉଁଟାକି ମୁଁ କ୍ଷୀର, ଚିନି, ଦହି ଏକାଥରେ, ଦହି ତ ନୁହେଁ, କ୍ଷୀର, ଚିନି ସବୁ ଜିନିଷ ଏକାଥରେ ପକେଇକି ମୁଁ ଗୋଳେଇଦେଲି। ବଟ୍ ମୁଁ ଆରଥରକ କ୍ଷୀରରେ କି ଚିନି ଦହିରେ ମୁଁ ପକେଇଥିଲି, ତେଲ ପକେଇକି ବହୁତ ଟାଇମ୍ ଫେଣ୍ଟିକି ରଖିକି ତାପରେ ମୁଁ ଗୋଳେଇଥିଲି, ଯେଉଁଟାକି ମୋର ଆରଥରକ କେକ୍ ବହୁତ ବଢ଼ିଆ ହେଇଥିଲା, ସଫ୍ଟ ଥିଲା, ବହୁତ ଥିଲା। ଏଥରକ କେକ୍ ବହୁତ ସଫ୍ଟ ଅଛି, ଭଲ ହେଇଛି, ବଟ୍ ଟିକେ ଫ୍ଲଫିନେସ୍ ନଥିଲା, ଟିକେ ଅଧିକା ଟିକେ ଫୁଲି ନଥିଲା, ତ ଟିକେ ଗଡ଼ବଡ଼ ହେଇଗଲା। କାହିଁକିନା ମୋ ପାଖରେ ଟାଇମ୍ ଆକ୍ଚୁଆଲି ବିଲକୁଲ ନଥିଲା, ଏକୁଟିଆ ଘରେ। ତ ଏସବୁ ଜିନିଷ ଆରେଞ୍ଜମେଣ୍ଟ କରିକି, ପୁଣି ଆଜି ବାବୁ ଆଇଁଷ ନେଇ ଯାଇଛନ୍ତି, ସେସବୁ କରିବାକୁ ପଡ଼ିଲା। ପୂଜା ସାମଗ୍ରୀ ପାଇଁ ହଜାର ଥର ଲୁଗା ଚେଞ୍ଜ କରିକି ସେ ଯୋଗାଡ଼ ଯୋଗାଡ଼ି କରିବାକୁ ପଡ଼ୁଥିଲା। ତ ସେଥିପାଇଁ ମୋ ପାଖରେ ବିଲକୁଲ ବି ଟାଇମ୍ ନଥିଲା। ତ ସେଥିପାଇଁ ମୁଁ ତରତରରେ ଏମିତି ଟିକେ ଭୁଲ ମିଷ୍ଟେକ୍ କରିଦେଲି। ତ ଆପଣ ବିଲକୁଲ ବି ଏ ମିଷ୍ଟେକ୍ କରିବେନି, ତ ଦେଖି ରଖିକି ଟିକେ କରିବେ। ତାର ମା ମୋତେ ଏଇଠି ଆଣିକି କିସମିସ୍ ଦେଲେ, କହିଲେ କିସମିସ୍ ପକାଇଦେବା, ତ ଟିକେ ଖାଇଲେ ପାଟିରେ ଗୋଟେ ଗୋଟେ ବାଇଟ୍ ଲାଗିଲେ ଭଲ ଲାଗିବ। ତ ମୁଁ ଏଇଠି କିସମିସ୍ ବି ପକାଇଦେଲି। ଦେଖନ୍ତୁ, ଏଠି ମୋର କେକ୍ ତ କେକ୍ ପାଇଁ ଯେଉଁ ଅଛି ନା ବ୍ୟାଟର୍, ସେଇଟା ମୋର ଓକେ ହେଇଗଲାଣି। ତ ତାପରେ ଚାଲନ୍ତୁ, ତାକୁ ସେଟ୍ କରିବା ପାଇଁ ଗୋଟେ ପ୍ୟାନ୍ ନେଲି। ସେ ପ୍ୟାନ୍ରେ ଯେଉଁଠିକି ମୁଁ କେକ୍ ବନାଏ, ମୋ ପାଖରେ ତ ଅଲଗା କିଛି ନଥିଲା କେକ୍ ବନାଇବା ପାଇଁ, ତ ଏଇଥିରେ ମୁଁ କେକ୍ ବନାଏ। ତ ସେଥିପାଇଁ ଏଥିରେ ଟିକେ ତେଲ ଲଗେଇଦେଲି। ତେଲ ଲଗାଇଲା ପରେ ତା ଦେହରେ ମୋ ପାଖରେ ତ ପେପର୍ ନଥିଲା ନା, ତ ମୁଁ ମୋ ପାଖରେ ଯେଉଁ ପେପର୍ ଥିଲା ମୁଁ ସେଇ ପେପର୍ ୟୁଜ୍ କଲି। ଆପଣଙ୍କ ପାଖରେ ଯେଉଁ ପେପର୍ ଥିବ ଆପଣ ୟୁଜ୍ କରିପାରିବେ। ନଚେତ ଆପଣ ଗୋଟେ କାମ କରିବେ, ତେଲ ଲଗେଇଦେଲା ପରେ ତା ଉପରେ ଟିକେ ଡଷ୍ଟ କରିଦେବେ। କ'ଣ ନା ମଇଦା। ମଇଦା ଡଷ୍ଟ କରିଦେଲା ପରେ ଆପଣ କେକ୍ ବ୍ୟାଟର୍ ପକାଇବେ, ଯେଉଁଟାକି କେକ୍ ହେଲା ପରେ ସେ ଆରାମସେ ଉଠିଯିବ, କିଛି ପ୍ରୋବ୍ଲେମ୍ ହେବନି। ତ ମୁଁ ଏଠି କ'ଣ କଲି ନା, ମୋ ପାଖରେ ଯେଉଁ ପେପର୍ ଥିଲା ମୁଁ ସେଇ ପେପର୍ ହିଁ ୟୁଜ୍ କଲି। ତାପରେ ମୁଁ ପ୍ୟାନ୍ରେ ସବୁତକ ବ୍ୟାଟର୍ ଢାଳିଦେଲି। ଢାଳିଦେଲା ପରେ ଏମିତି ଆପଣ ଟିକେ ଦୁଇ ଚାରି ଥର ଏମିତି ଟିକେ ବାଡ଼େଇ ଦେବେ, କାହିଁକିନା ଯେଉଁ ଏୟାର ଥାଏ ନା, ସେସବୁ ଏୟାର ବାହାରିଯିବ। ତାପରେ ଆମେ ତାକୁ ନେଇକି ମୁଁ ଏବେ ପ୍ରେସର୍ କୁକର୍ରେ କରିବି ନା, ତ ମୁଁ ପ୍ରେସର୍ କୁକର୍ରେ ଗ୍ୟାସ୍ ଅନ୍ କରିଦେଇଛି। ତା ଦେହରେ ମୁଁ ପକାଇ ଦେଇଛି, ଲୁଣ ପକାଇ ଦେଇଛି। ତ ଲୁଣରେ ଯେଉଁ ବାମ୍ଫଟା ବାହାରିଲା ପରେ ମୁଁ ତା ଉପରେ ଗୋଟେ ତାଟିଆ ରଖିକି ମୁଁ କେକ୍ ପାଇଁ ଯେଉଁ ଅଛି ନା, ସେ ଯେଉଁ କଂସାରେ ମୁଁ ବନଉଛି, ସେ କଂସାଟା ରଖିବି। ଦେଖନ୍ତୁ, ଏୟାର ପାସ୍ ନ କରିବା ପାଇଁ ମୁଁ ହୁଇସିଲ୍ ତ କାଢ଼ିଦେଇଛି, କିନ୍ତୁ ତା ଉପରେ କାହିଁ ମୋତେ ଠିକ୍ ଲାଗିଲାନି। ମୁଁ ଡାଉଟ୍ରେ ମୁଁ ତା ଉପରେ କ'ଣ କଲି ନା, ଦମ୍ ଦେଲା ଭଳିଆ ତା ଉପରେ ମୁଁ ଅଟା ଗୁଳା ନେଇକି ତାକୁ ଥାପିଦେଲି।
ମୋର ଏବେ କେକ୍ ରେଡ଼ି ହେଇଗଲା। ଭାଣିଜୀଙ୍କର ଫରମାଇଶ ଥିଲା କେକ୍, ତ ତା ପାଇଁ କେକ୍ ବନେଇଦେଲି। ବନେଇ ବସେଇ ଦେଇ ଯାଇଛି। ଆରଥରକ ମୁଁ ଜନ୍ମାଷ୍ଟମୀରେ କରିଥିଲି। ଜନ୍ମାଷ୍ଟମୀରେ ମୁଁ କଢ଼େଇରେ କରିଥିଲି। କଢ଼େଇ କେଉଁଥିରେ କରିଥିଲି ମନେ ନାଇଁ, ସରି, ଇଟିଲି ଛାଞ୍ଚରେ କରିଥିଲି। ଜନ୍ମାଷ୍ଟମୀରେ ମୁଁ ଇଟିଲି ଛାଞ୍ଚରେ କରିଥିଲି, ଆଉ ଏଥରକ ମୁଁ ପ୍ରେସର୍ କୁକର୍ରେ କରୁଛି। 30 ମିନିଟ୍ କି 35 ମିନିଟ୍ ପାଖାପାଖି, 30 ମିନିଟ୍ ଥରେ ଚେକ୍ କରିନେବି, ନହେଲେ ଆଉ 5-10 ମିନିଟ୍ ବସେଇବି। ଆଉ ଏଠି ଦେଖନ୍ତୁ, ଜିନିଷପତ୍ର ସବୁ କେମିତି ପଡ଼ିଛି, ଆକୁ ସବୁ ସାଇତିବି। ତାପରେ ପୁଣି ଯିବି ଉପର ରୁମ୍ରେ, ଯେଉଁଠି ଠାକୁରଙ୍କର ସଜାସଜି ହେଇଛି, ଯେଉଁଠି ଠାକୁର ପୂଜା ହେବେ ଉପର ରୁମ୍ରେ ଆମର। ତ ସେଠି ମୁଁ ଟିକେ ଧୁଆଧୁଇ କରିଦେବି। ଆହୁରି କିଛି ଡେକୋରେସନ୍ ଥିଲା ବେଲୁନ୍ର, ସେ ଦାୟିତ୍ୱ ବାବୁ ମୋତେ ଦେଇଛନ୍ତି। ସେସବୁ ଟିକେ ଦେଖେ, ସେଠି ହେବ ଟିକେ ଟାଇମ୍ ଦେଇ ଦେଇ ଆସେ ଉପରେ ଧୁଆଧୁଇ କରିକି। ତାପରେ ଦେଖନ୍ତୁ, ଆକୁ ତ ଆଗେ ସାଇତିବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ, ଏଠି ଆମର ପୂଜା ସାମଗ୍ରୀ ସବୁ ଥୁଆ ହେଇଛି। ଏସବୁ ସନ୍ଧ୍ୟାବେଳୁ ଉପରକୁ ପଳେଇବ, ଉପରୁ। ଏଠି ଦେଖନ୍ତୁ, ଇଏ ମୁଁ ବିରି ଚାଉଳ ମୁଁ ବତୁରେଇକି ରଖିଛି, ତାକୁ ଗ୍ରାଇଣ୍ଡ କରାଯିବ। ଇଏ 10ଟା 11ଟା ବେଳକୁ ମୁଁ ବତୁରେଇଛି, ତାକୁ ମୁଁ ରାତି 7ଟା 8ଟା ବେଳକୁ ଗ୍ରାଇଣ୍ଡ କରିଦେବି। ଯେଉଁ 7ଟା 8ଟା ବେଳକୁ ଟାଇମ୍ ନ ହେଇପାରେ, କାହିଁକିନା ମାର୍କେଟ ଯିବାର ଅଛି। ରାତି 11ଟା କି 10ଟା ବେଳକୁ ଯେଉଁ କାମ ସବୁ ସରିଲା ପରେ ମୁଁ ତାକୁ ଗ୍ରାଇଣ୍ଡ କରିବି। ଗ୍ରାଇଣ୍ଡ କରି ରଖିଦେଲେ ସେ ସକାଳକୁ ଫୁଲି ଯାଇଥିବ। କୋକୋ ପାଉଡ଼ର, ଏଇଟା ହେଉଛି ଆମର ଭାନିଲା ଏସେନ୍ସ, ହେଉଛି ବେକିଂ ପାଉଡ଼ର, ହେଉଛି ବେକିଂ ସୋଡ଼ା। ବେକିଂ ସୋଡ଼ା ନ ପକେଇଲେ ବି ଚଳିବ, ଯେହେତୁ ହାଲକା ପକାଇ ଦେଉଛି। ଏଥିରେ ଗୋଟେ ଚାମଚ ବେକିଂ ପାଉଡ଼ର ଦେଲେ ହାଫ୍ ଚାମଚ ବେକିଂ ସୋଡ଼ା ଦେଉଛି। ତ କେକ୍ର ରାଜା ମଇଦା। ଏତିକି ଚିନି ଆମର ରହିଗଲା, ତାକୁ ଡବାରେ ପୂରେଇଦେବା। ତେଲ, ଇଏ ଲୁଣ। ବାକି ଏ ବାସନ ଗୁଡ଼ାକ ତ ସବୁ ମଜା ହେବ। ତାହେଲେ ଆକୁ ଆଗେ ସାଇତି ଦିଏ, ତାପରେ ପୁଣି ଯିବି। ରାତି 1 ବାଜିଲାଣି, ତାପରେ ମୁଁ ପୁଣି ଯିବି ଉପର ରୁମ୍କୁ, ଆପଣଙ୍କୁ ଦେଖାଉଛି।
ମୁଁ ଏବେ ପଳେଇ ଆସିଛି ଉପର ରୁମ୍କୁ, ଯେଉଁଠି ଆମର ସଜାସଜି ହେଇଛି, ଗଣେଶ ପୂଜା ହେବ। ତ ସେଇଟା ମୁଁ ଆଗେ ସଫା କରିଦେଉଛି। ଓଳାଓଳି ଅଲରେଡ଼ି ହେଇଥିଲା, ବଟ୍ ସେ ଯେଉଁ ସାଇଡ଼୍ରେ ଅଳିଆ ଗୁଡ଼ା ଗଦା ହେଇଥିଲା, ସେସବୁ ଉଠା ହେଇନଥିଲା। ତ ମୁଁ ଆଉ ଥରେ ଟିକେ ତାକୁ ଓଳାଓଳି କରିଦେଇକି ଚେୟାର ଟେବୁଲ୍ ଯାହା ସବୁ ଥିଲା ଏପଟ ସେପଟ କରି ସବୁ ସଜାଡ଼ିକି ଭିତରକୁ ପୂରେଇ ଦେଲି। ତାପରେ ଯିବି ଏଇନା ଅଳିଆ ହେରିକା ସବୁ ଉଠେଇବି। ତା ପୂର୍ବରୁ ଟିକେ ପାଣି ଛିଞ୍ଚି ଦେବି, କାହିଁକିନା ପାଣି ନ ଛିଞ୍ଚିଲେ କାଳେ ଅଧିକା ପାଣି ଢାଳିଦେଲେ ପୁଣି ଡେକୋରେସନ୍ ଓଦା ହେଇଯିବ ନା। ଯେଉଁ ସବୁ ଲାଇଟ୍ ଫାଇଟ୍ ସବୁ ତଳେ ଅଛି, ସେସବୁ ଆଡ଼କୁ ପାଣି ପଡ଼ିଯିବ ଯଦି ପୁଣି କ'ଣ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଡରିକି କ'ଣ କଲି ନା, ଆଗେ ଆଗେ ଚାରିଆଡ଼େ ଭଲକି ପାଣି ଛିଞ୍ଚିଦେଲି। ଯେଉଁଟାକି ଅଳ୍ପ ଅଳ୍ପ ପାଣି ଛିଞ୍ଚିଦେଲେ କ'ଣ କି ମୋତେ ଓଳେଇବାକୁ ସୁବିଧା ହେବ। ଅଧିକା ପାଣି ପକେଇଦେଲେ ପୁଣି ପାଣି କୁଆଡ଼େ ଗଡ଼ିକି ପଳେଇଯିବ ଯଦି ପ୍ରୋବ୍ଲେମ୍ ହେଇଯିବ, ବାବୁ ମୋତେ ରଖିବେନି ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି ପାଣି ପକାଉଥାଏ ଆଉ ସେଇ ଅନୁସାରେ ଓଦା ଅଳ୍ପ ଅଳ୍ପ କରୁଥାଏ। ତାପରେ ପୁଣି ଯିବି ଝାଡ଼ୁ ଆଣିକି ତାକୁ ମୁଁ ଆସ୍ତେ ଆସ୍ତେ ଏମିତି ଓଳେଇ ଦେବି, ଯେଉଁଟାକି ଚାରିଆଡ଼କୁ ପାଣି ବି ପାଇଯିବ, ଯୁଆଡ଼େ ଅଧିକା ପାଣି ବି ହେବନି କି ଚାରିଆଡ଼େ କୁଆଡ଼େ ବୋଇବନି। ଚାଲନ୍ତୁ ଫଟାଫଟ କାମ କରିଦେବା। ପୁଣି ଶୁଖିଲା ପରେ ପୁଣି ମୁଁ ଯିବି ଆଣ ବାଟିବି ନା। ଆଣ ବାଟି ପାରେ ନ ବାଟି ପାରେ କିଛି ନାହିଁ। ପୁଣି ଚାଉଳଟା ମୁଁ ଭିଜେଇକି ରଖିଛି, ଯେଉଁ ଚିତା ପକେଇବି। ତ ଚିତାଟା ପୁଣି ଶୁଖିଲା ପରେ ତ ଇଏ ପୁଣି ମୁଁ ଚିତା ପକେଇବି ନା। ତ ଚାଲନ୍ତୁ, ମୁଁ ଫ୍ୟାନ୍ଟା ଲଗେଇ ଦେଇଛି, ଲାଇଟ୍ଟା ବନ୍ଦ କରିଦେବି। ଫ୍ୟାନ୍ଟା ଲଗେଇ ଦେଇକି ଯିବି, ସେ ଶୁଖିବ। ମୁଁ ସନ୍ଧ୍ୟାବେଳକୁ ଆସିକି ଚିତା ପକେଇବି। ଚିତା ପକେଇଲା ବେଳେ ଯଦି ଟାଇମ୍ ହୁଏ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇଛି, ଯେମିତି ଲାଗୁଛି ଜୋରସୋରରେ ପୁରା ଘଡ଼ଘଡ଼ି ସହିତ ପୁରା ପ୍ରବଳ ବର୍ଷା ଯେମିତି ଗାଜି ପକେଇବ। କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ମାନେ ଯେତେବେଳେ ନ୍ୟୁଜ୍ଟା କହୁଛି ଯେ ବର୍ଷା ହେବ, ଲଘୁଚାପ ହେଇଛି, ସେଦିନ ବିଲକୁଲ ବର୍ଷା ନାହିଁ। ବରଂ ଏତେ ଓଲଟା ଗୁଳୁଗୁଳି ଆଉ ଗରମ ଲାଗୁଛି, ଯେମିତି ଇଏ ବର୍ଷା ଦିନ ନୁହେଁ, ପୁରା ଯେମିତି ଖରା ଦିନ ଭଳିଆ ଲାଗୁଛି। ତ ଚାଲନ୍ତୁ, ବର୍ଷା ହଉ ନ ହଉ, ଆମ କାମ ତ କେବେ ବନ୍ଦ ହେବନି। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଟାଟା।